ପୁରୀ ଜିଲ୍ଲାର ସତ୍ୟବାଦୀ ପଲିଟିକ୍ସକୁ ନେଇ ଏବେ ଚର୍ଚ୍ଚା ଜୋର। ସତ୍ୟବାଦୀକୁ ନେଇ ବିବାଦ ଏତେ ବଢ଼ିଯାଇଛି ଯେ ଶଙ୍ଖ ଭବନରେ ଖୋଜା ଚାଲିଛି ସମାଧାନ। କୁହାଯାଉଛି କି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେଡି ଟିକେଟକୁ ନେଇ ଦୁଇ ନେତାଙ୍କ ଭିତରେ ଚାଲିଛି ଅନସିନ୍ ୱାର। ସତ୍ୟବାଦୀରୁ ବିଜେଡିର ଏମ୍ଏଲ୍ଏ ଟିକେଟ ପାଇଁ ଆଖେଇଲେଣି ଦୁଇ ନେତା। ସତ୍ୟବାଦୀର ଦୁଇ ଦୁଇଥର ବିଧାୟକ ଉମା ସାମନ୍ତରାୟ ଓ ବ୍ରହ୍ମଗିରିର ବିଧାୟକ ସଞ୍ଜୟ ଦାସ ବର୍ମା। ରିପୋର୍ଟ କାର୍ଡରେ ଉମାଙ୍କ ପରଫର୍ମାନ୍ସ ଭଲ ନଥିଲା ବେଳେ ବ୍ରହ୍ମଗିରି ସିଟ୍ରୁ ଉପାସନା ମହାପାତ୍ରଙ୍କ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଏବେ ସଞ୍ଜୟଙ୍କ ଫୋକସ୍ରେ ସତ୍ୟବାଦୀ ସିଟ୍। ଗୋଟାଏ ସିଟ୍କୁ ଦୁଇ ଜଣ ପ୍ରାର୍ଥୀ ଆଗେଇଥିବା ଚର୍ଚ୍ଚା। ଯେଉଁ ସମସ୍ୟାର ସମାଧାନ ପାଇଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉମା ସାମନ୍ତରାୟ ଓ ସଞ୍ଜୟ ଦାସବର୍ମାଙ୍କୁ ନେଇ ଶଙ୍ଖ ଭବନରେ ବୁଝାସୁଝା କରୁଥିବା କଥା ଚର୍ଚ୍ଚା ହେଉଛି। ତେବେ ଅବୁଝା ନେତାଙ୍କୁ ବିଜେଡି କେମିତି ବୁଝେଇବ ତାହା ତ ଅଲଗା କଥା, କିନ୍ତୁ ଟିକେଟ୍ ନ ମିଳିଲେ ହୁଏତ ରୁଷି ପାରନ୍ତି ଗେହ୍ଲା ପୁଅ ହୋଇ ଟିକେଟ୍ ହାତେଇଲା ପରେ ଜିତିଥିବା ବିଧାୟକ। ଆଉ ଟିକେଟ୍ ନ ପାଇଲା ପରେ ସେମାନେ ଯେ ଦଳ ଡେଇଁବେ ନାହିଁ, ଏକଥା କିଏ ବା କହିବ? ଏମିତିରେ ବି ସତ୍ୟବାଦୀ ହେଉଛି ସେହି ଏରିଆ ଯେଉଁଠି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହୋଇଥିଲା। ଆଉ କିଏ ହୁଏତ ଏ ଚର୍ଚ୍ଚାକୁ ଭୁଲି ଯାଇପାରେ, କିନ୍ତୁ ବିଜେଡିର ରିମୋଟ୍ କଣ୍ଟ୍ରୋଲର ସାଜିଥିବା ପାଣ୍ଡିଆନ କିନ୍ତୁ ଏ କଥାକୁ ସହଜରେ ଭୁଲିବା ସମ୍ଭବ ନୁହେଁ। ସତ୍ୟବାଦୀରୁ ଉମା ସାମନ୍ତରାୟ ହୁଏତ ଟିକେଟ୍ ପାଇ ନପାରନ୍ତି, କିନ୍ତୁ ଉମାଙ୍କ କହିବା କଥା ସେ ସତ୍ୟବାଦୀ ଛାଡ଼ିବେ ନାହିଁ। ସତ୍ୟବାଦୀରୁ ସ୍ୱାଧୀନ ବିଧାୟକ ହେବା ସହ ଚେୟାରମ୍ୟାନ୍ ସିଟ୍ ବି ହାତେଇଥିଲେ ଉମା ସାମନ୍ତରାୟ। ବିଜେଡିକୁ ସତ୍ୟବାଦୀରେ ଖାତା ଖୋଲିବାରେ ସାହାଯ୍ୟ କରିଥିବା ଦାବି କରୁଥିବା ଉମାଙ୍କ ଏକାଜିଦ୍ ସେ ସତ୍ୟବାଦୀରୁ ହିଁ ଲଢ଼ିବେ। ଯଦିଓ ତାଙ୍କୁ ଚିଲିକାରୁ ପ୍ରଶାନ୍ତ ଜଗଦେବଙ୍କ ବଦଳରେ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି, ତଥାପି ତାଙ୍କ ସଂଗଠନ କିନ୍ତୁ ସତ୍ୟବାଦୀରେ। ଏପଟେ ସତ୍ୟବାଦୀରେ ଏଥର କାଳେ ସଞ୍ଜୟ ଦାସବର୍ମାଙ୍କୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା। ଉମାଙ୍କ ପଲିଟିକାଲ ପ୍ଲେଟ୍କୁ ନଷ୍ଟ କରିବାରେ ଲାଗିଛନ୍ତି ସଞ୍ଜୟ ଦାସବର୍ମା। ଉମାଙ୍କ ନିଜ ବ୍ଲକ କଣାସରେ ବି ତାଙ୍କ ସ୍ଥିତି ଅସମ୍ଭାଳ। ଗତ ପଞ୍ଚାୟତ ନିର୍ବାଚନରେ ଏଠି ବାଜିମାତ କରିଛି ବିଜେପି। ସତ୍ୟବାଦୀରୁ ତିନିଟି ଜିଲ୍ଲା ପରିଷଦ ସିଟ୍ ବି ଯାଇଛି, ଯାହାକୁ ସଞ୍ଜୟଙ୍କ ସରଚାଳନା ବୋଲି କୁହାଯାଉଛି। ଏମିତିରେ ବି ସତ୍ୟବାଦୀରୁ ଅନେକ ବିଜେଡି ନେତା ସଞ୍ଜୟଙ୍କ ସପକ୍ଷରେ ଅଛନ୍ତି। ତେଣୁ ସତ୍ୟବାଦୀରୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ତାହା ସ୍ପଷ୍ଟ ହୋଇନଥିଲା ବେଳେ ଆଗାମୀ ନିର୍ବାଚନରେ ବିଜେଡି କାହାକୁ କୋଉଠୁ ଟିକେଟ୍ ଦେଉଛି ଆଉ ସତ୍ୟବାଦୀର ଟିକେଟ୍ ସର୍ତ୍ତ କାହା ସପକ୍ଷରେ ଯିବ ତାହା ଆଗାମୀ ସମୟ କହିବ।